ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ମେ ମାସରେ ସିଂହ ରାଶିର ସ୍ଥିତି କ'ଣ ରହିଛି, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଆସନ୍ତୁ ପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା। ମେ ମାସରେ ଯଦି ଦେଖିବା, ରାଶିଆଧିପତି ଯିଏକି ରବି, ଯିଏକି ମେ ମାସରେ 15 ତାରିଖ ପର୍ଯ୍ୟନ୍ତ ମେଷ ରାଶିରେ ଉଚ୍ଚରେ ରହିବେ ଏବଂ ଭାଗ୍ୟ ସ୍ଥାନରେ ରହିବେ ଏବଂ ରବି ବୁଧଙ୍କ ସହିତ ମିଶି ରବି ବୁଦ୍ଧାଦିତ୍ୟ ଯୋଗ ଭାଗ୍ୟସ୍ଥାନ ସୃଷ୍ଟି କରିବେ। ପୁନଶ୍ଚ ରବି ଯେତେବେଳେ ମେ ମାସ 15 ତାରିଖ ଠାରୁ ବୃଷ ରାଶିକୁ ଅର୍ଥାତ୍ ଦଶମ ଭାବକୁ ଯେତେବେଳେ ଚଳମାନ କରିବେ, ଦଶମ ଭାବରେ ରବି ଦିଗ୍ବଳି ହୁଅନ୍ତି, ବହୁତ ଶୁଭଫଳ ମଧ୍ୟ ପ୍ରଦାନ କରନ୍ତି। 18 ତାରିଖ ପରଠାରୁ ମଧ୍ୟ ରବି ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି ହେବ, ଯାହାକି ବୃଷ ରାଶିରେ। ଯଦି ମଙ୍ଗଳଙ୍କ ସ୍ଥିତି ଦେଖିବା, ମଙ୍ଗଳ ଯିଏକି ଭାଗ୍ୟାଧିପତି ଏବଂ ସୁଖର ଅଧିପତି, ସେ ମଧ୍ୟ ନିଜର ସ୍ଥାନ ପରିବର୍ତ୍ତନ କରିବେ, ଅର୍ଥାତ୍ 7 ତାରିଖ ପରଠାରୁ ଯିଏକି ଏକାଦଶ ଭାବକୁ ଚଳମାନ କରିବେ। 7 ତାରିଖ ପର୍ଯ୍ୟନ୍ତ ଯିଏକି ବୃଷ ରାଶିରେ ଅର୍ଥାତ୍ ଦଶମ ଭାବରେ ମଙ୍ଗଳ ରହିବେ, କାରଣ ଦଶମ ଭାବରେ ମଙ୍ଗଳ ମଧ୍ୟ ଦିଗ୍ବଳି ହୁଅନ୍ତି, ଯାହାଫଳରେ ମଧ୍ୟ ବହୁତ ଶୁଭଫଳ ପ୍ରଦାନ କରିବେ। ଭାଗ୍ୟାଧିପତି ଏବଂ ସୁଖାଧିପତି ହେଇ ଏକାଦଶ ଭାବରେ ମେ ମାସ 7 ତାରିଖ ପରଠାରୁ ରହିବେ ଏବଂ ରାହୁଙ୍କ ସହିତ ମିଶି ଅଙ୍ଗାରକ ଯୋଗ ସୃଷ୍ଟି କରିବେ। ବୁଧଙ୍କ ସ୍ଥିତି ଯଦି ଦେଖିବା, ବୁଧ ମୁଖ୍ୟତଃ ନବମ ଭାବରେ ରବିଙ୍କ ସହିତ ମିଶି ରବି ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି କରିବେ। ପୁନଶ୍ଚ 18 ତାରିଖ ପରଠାରୁ ଯିଏକି ଦଶମ ଭାବରେ ରବିଙ୍କ ସହିତ ମିଶି ରବି ବୁଦ୍ଧାଦିତ୍ୟ ଯୋଗ ମଧ୍ୟ ସୃଷ୍ଟି କରିବେ। ବୃହସ୍ପତି ଯିଏକି ଏ ଜାତକ ପାଇଁ ମୁଖ୍ୟତଃ ଯଦି ଦେଖିବା ବା ଏଇ ରାଶି ପାଇଁ ପଞ୍ଚମାଧିପତି ଏବଂ ଅଷ୍ଟମାଧିପତି ହେଇ ଚତୁର୍ଥ ଭାବ ସୁଖ ଭାବରେ ବକ୍ରି ରହିବେ ଏବଂ ଶନି ମହାରାଜ ଯିଏକି ଷଷ୍ଠ ଏବଂ ସପ୍ତମ ଭାବର ଅଧିପତି ହେଇ ଯିଏକି ପଞ୍ଚମ ଭାବରେ କେତୁଙ୍କ ସହିତ ମିଶି ସ୍ଥାପିତ ଯୋଗ ସୃଷ୍ଟି କରିବେ ଏବଂ ଶୁକ୍ର ଯିଏକି ମେ ମାସ 11 ତାରିଖ ପରଠାରୁ ଯିଏକି ମେଷ ରାଶିକୁ ଚଳମାନ କରିବେ। ପୂର୍ବରୁ ସେ ତାଙ୍କର ଉଚ୍ଚ ସ୍ଥାନ ବା ସିଂହ ରାଶିର ଅଷ୍ଟମ ଭାବରେ ଯିଏକି ମୀନ ରାଶିରେ ରହିବେ। ତେଣୁ ବୁଧଙ୍କ ସହିତ ମିଶି ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ରାହୁଙ୍କ କଥା ଯଦି ଦେଖିବା, ରାହୁ ମୁଖ୍ୟତଃ ଏକାଦଶ ଭାବରେ ଯିଏକି ଉଚ୍ଚସ୍ଥ ରହିବେ। ଏସବୁ ଥିଲା ଗ୍ରହମାନଙ୍କ ସ୍ଥିତି। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ କ'ଣ ରହିବ ମେ ମାସରେ ସିଂହ ରାଶି ପାଇଁ। ସ୍ୱାସ୍ଥ୍ୟ ସମସ୍ୟା ମୁଖ୍ୟତଃ ଯଦି ଦେଖିବା, ଆଣ୍ଠୁ ଗଣ୍ଠି ଦରଜ ମୁଖ୍ୟତଃ ରହିବ। ହୃଦୟଜନିତ ସମସ୍ୟାରେ କିଛି ପୀଡ଼ିତ ହୋଇପାରନ୍ତି। ଛାତିରେ କିଛି ଜଳାପୋଡ଼ା ହେବାର ସମ୍ଭାବନା ରହିଛି। ମହିଳାମାନଙ୍କ ପାଇଁ ଯେଉଁମାନେ ଗର୍ଭ ଧାରଣ କରିଛନ୍ତି ସେମାନଙ୍କ ପାଇଁ ସତର୍କ ସମୟ ଆସିଯାଇଛି, କାରଣ ଏ ମାସରେ ଯେହେତୁ ଏକାଦଶ ଭାବରେ ପୂର୍ବରୁ ରାହୁ ଥିଲେ ଏବଂ ମଙ୍ଗଳଙ୍କର ପ୍ରବେଶ ମେ ମାସ 7 ତାରିଖ ପରଠାରୁ ହେବ। ଯେଉଁମାନେ ଗର୍ଭ ଧାରଣ କରୁଛନ୍ତି, ପ୍ରାୟତଃ ଯେଉଁମାନେ 3 ମାସ 4 ମାସ ଭିତରେ ରହିଛନ୍ତି, ସେମାନେ ବହୁତ ସତର୍କତା ଅବଲମ୍ବନ କରିବେ, କାରଣ କୌଣସି ନା କୌଣସି କାରଣ ଗର୍ଭପାତ ବା ମିସକ୍ୟାରେଜ ହେବାର ଯୋଗ ଏମାନେ ଏଇ ପାପ ଗ୍ରହମାନେ ସୃଷ୍ଟି କରନ୍ତି। ପୂର୍ବରୁ ଯେହେତୁ ପଞ୍ଚମ ଭାବରେ ଶନି ଏବଂ କେତୁ ବିରାଜମାନ କରିଥିଲେ ଏବଂ ମଙ୍ଗଳଙ୍କର ଦୃଷ୍ଟି ଫଳରେ ବହୁତ ଅଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ତେଣୁ ଆପଣ ପୂର୍ବ ପ୍ରସ୍ତୁତି ଅନୁଯାୟୀ ନିଜ ଶରୀରର ଯତ୍ନ ନିଅନ୍ତୁ, ଯାହାଫଳରେ କୌଣସି ବି ଅସୁବିଧା ତୁରନ୍ତ ହେଲେ ଡାକ୍ତରଙ୍କର ପରାମର୍ଶ ଗ୍ରହଣ କରନ୍ତୁ ଏବଂ ନିଜର ଇଷ୍ଟ ଦେବଙ୍କୁ ଆରାଧନା କରନ୍ତୁ, ଯାହାଫଳରେ ଆପଣଙ୍କ ସମସ୍ୟା ନିଶ୍ଚିତ ଭାବେ ଦୂରୀଭୂତ ହେବ। ଏବେ ଦେଖିବା ବ୍ୟକ୍ତିତ୍ୱ। ନିଜର ବ୍ୟକ୍ତିତ୍ୱ ବୃଦ୍ଧି ପାଇବ। ଧର୍ମ କାର୍ଯ୍ୟରେ ଆପଣ ଲିପ୍ତ ରହିବେ। ପିତାଙ୍କ ସହଯୋଗରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତୀର୍ଥସ୍ଥଳ ଭ୍ରମଣ କରିବେ ଏବଂ ବିଦେଶକୁ ଯାଇ ମଧ୍ୟ ବିଭିନ୍ନ ଧର୍ମ କାର୍ଯ୍ୟରେ ଲିପ୍ତ ହେବାର ଯୋଗ ମଧ୍ୟ ରହିଛି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସାହସର ସହିତ ସମ୍ପାଦନ କରିବେ ଏବଂ ନିଜର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କିନ୍ତୁ ଯେହେତୁ ରାଶିଆଧିପତି ଭାଗ୍ୟ ସ୍ଥାନରେ ରହିବ ମେ ମାସ 15 ତାରିଖ ପର୍ଯ୍ୟନ୍ତ, ତେଣୁ ଭାଗ୍ୟ ଉପରେ ପ୍ରତ୍ୟେକ କାର୍ଯ୍ୟକୁ ନ ଛାଡ଼ି ଦେଇ ନିଜର ପରିଶ୍ରମ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ପ୍ରତ୍ୟେକ ସଫଳତା ଆପଣଙ୍କ ପାଖକୁ ସଫଳତା ନିଶ୍ଚିତ ଭାବେ ଆସିବ। ଏବେ ଶିକ୍ଷା କଥା ଆମେ ବିଚାର କରିବା। ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ, କାରଣ ପଞ୍ଚମ ଭାବରେ ଯେହେତୁ ପୂର୍ବରୁ ଶନି କେତୁ ବିରାଜମାନ କରିଥିଲେ ଏବଂ ମେ ମାସ 7 ତାରିଖ ପରଠାରୁ ଯେତେବେଳେ ମଙ୍ଗଳ ଏକାଦଶରେ ରହି ପଞ୍ଚମ ଭାବକୁ ଦୃଷ୍ଟି ଦେବେ ଏବଂ ପଞ୍ଚମାଧିପତି ଯଦି ଦେଖିବା ଚତୁର୍ଥ ସ୍ଥାନରେ ଏ ମାସରେ ମୁଖ୍ୟତଃ ରହିବେ, ଯାହାଫଳରେ ବିଦ୍ୟା କ୍ଷେତ୍ରରେ ମୁଖ୍ୟତଃ ଏମାନଙ୍କର ଯେଉଁ ଗ୍ରହମାନଙ୍କର ଯୋଗ ରହିଛି, ମୁଖ୍ୟତଃ ରାହୁ ମଙ୍ଗଳଙ୍କର ଦୃଷ୍ଟି ଏବଂ ଶନି କେତୁଙ୍କର ଯୋଗ ଯେଉଁ ରହିଛି, ମୁଖ୍ୟତଃ ଯଦି ଦେଖିବା ଏମାନେ ମୁଖ୍ୟତଃ ଟେକ୍ନିକାଲ ଏଜୁକେସନ୍ ପ୍ରଦାନ କରନ୍ତି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍, ବିଶେଷ କରି ଯେଉଁମାନେ ଜେଇ ଇତ୍ୟାଦି, ଯେଉଁମାନେ ମେଡ଼ିକାଲ କ୍ଷେତ୍ର ବା ଇଞ୍ଜିନିୟରିଂ କ୍ଷେତ୍ରରେ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଉଚ୍ଚଶିକ୍ଷା କଥା ଯଦି ଦେଖିବା, ମୁଖ୍ୟତଃ ଶୁକ୍ର ଏବଂ ବୁଧଙ୍କ ସ୍ଥିତି ଯେହେତୁ ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି କରିବ, ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ପ୍ରଗତି ଦେଖାଦେବ। ଯେଉଁମାନେ ସ୍କଲାରସିପ୍ ପାଇବା ପାଇଁ ଚେଷ୍ଟାରତ ରହିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଯେଉଁମାନେ କମର୍ସ କ୍ଷେତ୍ରରେ ପୂର୍ବରୁ ସଫଳତା ପାଉନଥିଲେ, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ସେୟାର ମାର୍କେଟିଂର ଏଜୁକେସନ୍ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ମଧ୍ୟ ଭଲ ସମୟ ରହିଛି। ଯଦି ଦେଖିବା ରବି ମୁଖ୍ୟତଃ ସରକାରୀ କ୍ଷେତ୍ରରେ ଯେଉଁମାନେ ଚେଷ୍ଟା କରୁଛନ୍ତି ବା ଏଇ ମାସରେ ଯେଉଁମାନେ ସରକାରୀ ପରୀକ୍ଷା ଗୁଡ଼ିକ ଦେବେ, ସରକାରୀର କମ୍ପିଟେଟିଭ୍ ଏକ୍ଜାମିନେସନ୍ ଚାକିରି ପାଇବା ପାଇଁ ଯେଉଁମାନେ ସରକାରୀ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। କାରଣ ରବି ଯେହେତୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ଉଚ୍ଚସ୍ତର ରହିବେ। ପୁନଶ୍ଚ ଯଦି ଦେଖିବା ରବିଙ୍କର ସ୍ଥିତି ଦଶମ ଭାବକୁ ଗଲେ ମଧ୍ୟ ରବି ବହୁତ ଶୁଭ ଫଳ ପ୍ରଦାନ କରିବେ। ମୁଖ୍ୟତଃ ସରକାରୀ ଚାକିରି ଯେଉଁମାନେ ଚେଷ୍ଟାରତ ରହିଛନ୍ତି, ପରିଶ୍ରମ ଡେଲି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଶୁକ୍ରଙ୍କ ସ୍ଥିତି ଉଚ୍ଚଶିକ୍ଷା ଭାବରେ ରହିବ ଏବଂ ବୁଧଙ୍କର ସ୍ଥିତି ମଧ୍ୟ ରହିବ, ରବିଙ୍କର ସ୍ଥିତି ମଧ୍ୟ ରହିବ। ଯେଉଁମାନେ କଳା କ୍ଷେତ୍ରରେ ଶିକ୍ଷା ଦାନ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଫାସନ ଟେକ୍ନୋଲୋଜିରେ ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ କମର୍ସ ଫିଲ୍ଡରେ ବା କମର୍ସର ବିଭିନ୍ନ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଆସିଛି। ଚିକିତ୍ସା କ୍ଷେତ୍ର ଯଦି ଦେଖିବା, ଯେଉଁମାନେ ମୁଖ୍ୟତଃ ପେଡ଼ିଆଟ୍ରିକ୍ ଏବଂ ଗାଇନିଂ ରିଲେଟେଡ଼ କିଛି ପାଠ ପଢ଼ୁଛନ୍ତି ବା ସର୍ଜରୀ ରିଲେଟେଡ଼ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଫାର୍ମାସି କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ପ୍ରଗତି ରହିଛି। ତେଣୁ ସେ ମୋଟାମୋଟି ଭାବେ ଶିକ୍ଷା କ୍ଷେତ୍ରରେ, ସ୍କଲାରସିପ୍ କ୍ଷେତ୍ରରେ ବା ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଯେଉଁ ସରକାରୀ ଚାକିରି ପାଇଁ ବ୍ୟକ୍ତି ବିଶେଷ ଦେଉଛନ୍ତି, ବହୁତ ଉନ୍ନତି ପ୍ରଗତି ଏ ମାସରେ ରହିଛି। ତେଣୁ ଆକୁ ପାଇବାକୁ ହେଲେ ନିଜର ପୂର୍ବ ପ୍ରସ୍ତୁତି ଅନୁଯାୟୀ ପରିଶ୍ରମ ସେଇଭଳିଆ ଦରକାର। ଏବେ ଯିବା ଆମେ ଯଦି ଦେଖିବା କର୍ମ ଏବଂ ଚାକିରି ଜୀବନ କ'ଣ ରହିବ। ଚାକିରି ଜୀବନ ବହୁତ ଭଲ ରହିଛି। ଆପଣ ଯେହେତୁ ରବି ଯିଏକି କର୍ମକାରକ ଗ୍ରହ ଯେ ଏବଂ ଶନି ଯେହେତୁ ପଞ୍ଚମ ଭାବରେ ରହିଛନ୍ତି, ଏମାନଙ୍କ ସ୍ଥିତିକୁ ଯଦି ବିଚାର କରିବା ଏବଂ ଭାଗ୍ୟର ସ୍ଥିତିକୁ ଯଦି ବିଚାର କରିବା, ଚାକିରି କ୍ଷେତ୍ରରେ ବହୁତ ଗୁଡ଼ିକ ପରିବର୍ତ୍ତନ ଯୋଗ ଆସିବ ଆପଣଙ୍କ ପାଖକୁ। ଆପଣ କୌଣସି ସ୍ଥାନକୁ ନିଜର ସାଲାରୀ ଇନକ୍ରିମେଣ୍ଟ ହେବାର ଯୋଗ ରହିଛି ଏବଂ ଯାହାଫଳରେ ନୂତନ ସ୍ଥାନକୁ ଏବଂ ଭଲ ଜାଗାକୁ ବଦଳି ହେବାର ମଧ୍ୟ ଯୋଗ ରହିଛି। ଚାକିରି କ୍ଷେତ୍ରରେ ପରିବର୍ତ୍ତନ କରିପାରିବେ, ଯେଉଁ ବହୁତ ଭଲ ସମୟ ରହିଛି। କର୍ମ ବ୍ୟସ୍ତତା ଯୋଗୁଁ ବହୁତ କର୍ମ ଲୋଡ଼ ରହିବ ଏ ମାସରେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଉପରସ୍ଥ ଅଫିସରମାନଙ୍କର ଶୁଭ ଦୃଷ୍ଟି ଆପଣମାନଙ୍କ ଉପରେ ପଡ଼ିବ ଏବଂ ଚାକିରି କ୍ଷେତ୍ରରେ ପ୍ରମୋସନର ଯୋଗ ମଧ୍ୟ ସୃଷ୍ଟି ହେବ। ବହୁତ ଭଲ ଯୋଗ ଏ ମାସରେ ଆପଣମାନଙ୍କ ପାଇଁ ରହିଛି। ଏବଂ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ମୁଖ୍ୟତଃ ଯଦି ଲୋନ୍ ପୂର୍ବରୁ ନେଇଥିଲେ, ତାକୁ ଚୁକ୍ତି କରିପାରିନଥିଲେ, ଏ ମାସରେ ବ୍ୟବସାୟରୁ ବହୁତ ଲାଭବାନ ହେବାର ମଧ୍ୟ ଯୋଗ ରହିଛି, ଧନ ବୃଦ୍ଧି ହେବାର ଯୋଗ ରହିଛି ଏବଂ ଆପଣ ଲୋନ୍ ଚୁକ୍ତି କରିପାରିବେ, କିନ୍ତୁ ଲୋନ୍ ଏ ମାସରେ ନିଅନ୍ତୁ ନାହିଁ। ଯାହା ବି ପୂର୍ବରୁ ବକେୟା ସବୁ କେଉଁଠି ବାକି ବୁକ ରହିଛି, ତାକୁ ଆପଣ ଆସ୍ତେ ଆସ୍ତେ ସୁଝିବାକୁ ଚେଷ୍ଟା କରନ୍ତୁ। ଏ ମାସ ଆପଣଙ୍କ ପକ୍ଷରେ ବହୁତ ଶୁଭ ସମୟ ରହିଛି। ମୁଖ୍ୟତଃ ଯେଉଁମାନେ ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସ୍ଥିତି ରହିବ ଏବଂ ସୋଲାର ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବ୍ୟବସାୟ ବାଣିଜ୍ୟ ଭଲ ରହିବ। ଏସବୁ ଫାସନ ଟେକ୍ନୋଲୋଜି ରିଲେଟେଡ଼ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭାଗ୍ୟ ସେମାନଙ୍କ ସହାୟତା କରିବ। ଏହାଛଡ଼ା ଯେଉଁମାନେ ଲେଡ଼ିଜ୍ କର୍ଣ୍ଣର, ଜୁଏଲାରୀ ବ୍ୟବସାୟ ଇତ୍ୟାଦି, ବସ୍ତ୍ର ବା ଲୁଗା ବ୍ୟବସାୟ ଏସବୁ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ଭଲ ସମୟ ରହିଛି। ତେଣୁ ବ୍ୟବସାୟରୁ ମୁଖ୍ୟତଃ ଲାଭ ପାଇବାର ଯୋଗ ରହିଛି, ଧନ ବୃଦ୍ଧି ହେବାର ଯୋଗ ରହିଛି। ଯଦି ବୃହସ୍ପତିଙ୍କ ସ୍ଥିତି ଦେଖିବା, ବୃହସ୍ପତି ମୁଖ୍ୟତଃ କର୍ମସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ ନିଜର ବ୍ୟୟ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି ଏ ରାଶି ପାଇଁ, ଯାହାଫଳରେ ବ୍ୟୟରେ ରୋକ ଲାଗିବ, ଅପବ୍ୟୟ ବେଶୀ ହେବ ନାହିଁ। ମୁଖ୍ୟତଃ ଶୁଭ କାର୍ଯ୍ୟରେ ବହୁତ ଗୁଡ଼ିକ ପଇସା ଆପଣ ବ୍ୟୟ କରିବେ, ଯାହାଫଳରେ ପ୍ରତ୍ୟେକ ଧର୍ମ କାର୍ଯ୍ୟ ହେଉ ବା ମାଙ୍ଗଳିକ କାର୍ଯ୍ୟ ଗୃହମାନଙ୍କରେ ସମ୍ପାଦିତ ହେବ। ତେଣୁ ବହୁତ ଭଲ ଯୋଗ ରହିଛି। କିନ୍ତୁ ଏ ରାଶି ପାଇଁ ଯଦି ଦେଖିବା, ଗୁରୁ ସୁଧି ନାହିଁ ଏବଂ ରବି ସୁଧି ଯଦି ଦେଖିବା, ମେ ମାସ 15 ତାରିଖ ଠାରୁ ରବି ସୁଧି ରହିବ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ, ବହୁତ ଭଲ ସମୟ ରହିଛି। ତେଣୁ ଯେଉଁମାନେ ଜମି କିଣା ବିକା କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ରହିଛି, କାରଣ ଭୂମିକାରକ ଗ୍ରହ ଏକାଦଶ ଭାବକୁ ଚାଲିଯିବେ, ବହୁତ ଭଲ ରହିଛି। ଫ୍ଲାଟ୍ ଇତ୍ୟାଦି ଯେଉଁମାନେ କିଣିବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କ ପକ୍ଷେ ମଧ୍ୟ ଭଲ ସମୟ ରହିଛି। ଯେଉଁମାନେ ବସ୍ତ୍ର ଇତ୍ୟାଦି ନୂତନ ବସ୍ତ୍ର କିଣାକିଣି କରିବେ, ଏ ସମୟ ମଧ୍ୟ ତାଙ୍କ ପକ୍ଷରେ ବହୁତ ଭଲ ଯୋଗ ରହିଛି। କୋର୍ଟ କେସ୍ରେ ଯେଉଁମାନେ ପୂର୍ବରୁ ଫସିଥିଲେ ସେମାନଙ୍କ ପାଇଁ ମଧ୍ୟ କିଛି ଉନ୍ନତିମୂଳକ ସମୟ ଆସିବ, ଯାହାଫଳରେ ତାଙ୍କୁ ସେ କ୍ଷେତ୍ରରେ ସଫଳତା କିଛି କିଛି ମିଳିବ। ଏ ତ ଥିଲା ମୁଖ୍ୟତଃ ସବୁକିଛି ଯାହା ମୁଁ କହିଲି ସେ ବିଷୟରେ କିଛି କିଛି ଆଲୋଚନା କଲେ। ଏବେ ଆସନ୍ତୁ ପାରିବାରିକ ଜୀବନ ବିଷୟରେ ଆଲୋଚନା କରିବା। ଯଦି ପାରିବାରିକ ଜୀବନ ବିଷୟରେ ଆଲୋଚନା କରିବା, ମୁଖ୍ୟତଃ ବୃହସ୍ପତି ଯିଏକି ଚତୁର୍ଥ ଭାବରେ ରହି ସବୁକିଛି ସନ୍ତୁଳନ ରକ୍ଷା କରିବେ, କାରଣ 15 ତାରିଖ ପରଠାରୁ ଯେତେବେଳେ ରବିଙ୍କର ସ୍ଥିତି ଯେତେବେଳେ ବୃଷ ରାଶିକୁ ଯିବ, ଯିଏକି ସୁଖ ଭାବକୁ ଚାଲିଯିବେ, ଯାହାଫଳରେ କର୍ମ ବ୍ୟସ୍ତତା ଯୋଗୁଁ, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଘର ପରିବାର ଠାରୁ କିଛି କିଛି ସମୟ ଦୂରରେ ରହିବେ ଏବଂ କାର୍ଯ୍ୟରେ ବହୁତ ଓଭରଲୋଡ଼ ଯେତେବେଳେ କାର୍ଯ୍ୟ ହେଇଯିବ, ତେଣୁ ଘର ପରିବାର ମଧ୍ୟରେ କିଛି କିଛି ଆପଣ ସମୟ ନ ଦେଇ ପାରୁଥିବାରୁ ବା ସେସବୁ ସମସ୍ୟା ଯୋଗୁଁ ଘର ପରିବାରରେ କିଛି ମାନସିକ ଅଶାନ୍ତି ସୃଷ୍ଟି ହେଲେ ମଧ୍ୟ ବହୁତ ଭଲ ସ୍ଥିତି ଦେଇ ଆପଣ ଗତି କରିବେ। ତେଣୁ ସେଥିପ୍ରତି ଚିନ୍ତା କରିବାର ନାହିଁ, ବହୁତ ଭଲ ସମୟ ରହିଛି। ମୁଖ୍ୟତଃ ଯାହା କିଛି ଅସୁବିଧା ରହୁଛି ରବିଙ୍କର ଉପାସନା କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସବୁକିଛି ସେଥିରୁ ଦୂରୀଭୂତ ହେବ ଏବଂ ରବିଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିଲେ ଆପଣ ସକଳ କାର୍ଯ୍ୟରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ସ୍ଥିତି ମେ ମାସରେ କ'ଣ ରହିବ। ପୁନଶ୍ଚ ଏକ ରାଶିଫଳ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।